ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, VSC ଅର୍ ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ବେଟା ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ lecture applicable. Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 21। ଅଲରେଡ଼ି ଆମେ 20ଟା ଲେକ୍ଚର ଅପଲୋଡ଼ କରିଦେଇଛୁ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଜି ଆମେ 21 ନମ୍ବର ଲେକ୍ଚରରେ ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରିବା, that is ମେସୋପୋଟାମୀୟ ନୀତି ବା ତାକୁ ଇଂଲିଶରେ କହିଲେ ମେସୋପୋଟାମିଆନ୍ ଇଥିକ୍ସ। ଆଜି ଆମେ ଆଲୋଚନା କରିବା ଏ ଯେଉଁ ମେସୋପୋଟାମୀୟ। ସାର୍, ମେସୋପୋଟାମୀୟ କ'ଣ ସାର୍? ବେଟା, ମେସୋପୋଟାମୀୟ ହେଉଛି ଗୋଟେ ସଭ୍ୟତା। ବୁଝିପାରୁଛ ନା ନାହିଁ? ନା ବୁଝେଇବି, ବ୍ୟସ୍ତ ହେବା ଦରକାର ନାହିଁ, କେଉଁ ଜାଗାରେ କ'ଣ ଥିଲା କହିବି। ତ ଏଇ ମେସୋପୋଟାମିୟର ଯେଉଁ ନୀତିଟା, ସେଇ ନୀତି ବିଷୟରେ ଆଜି ଦେଖିବା। ଆମେ ସମସ୍ତଙ୍କର ନୀତି ଦେଖୁଛେ, ହିନ୍ଦୁଙ୍କ ନୀତି ଦେଖିଲେ, ମୁସଲମାନମାନଙ୍କର ନୀତି ଦେଖିଲେ, ଆମର ଖ୍ରୀଷ୍ଟିଆନ ମାନଙ୍କର ନୀତି ଦେଖିଲେ। ଠିକ୍ ସେଇଭଳିଆ ତୁମର ମେସୋପୋଟାମୀୟ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ତ ତାର ବେଟା କ'ଣ କ'ଣ ନୀତି ଥିଲା, ସେ ବିଷୟରେ ବେଟା ଆଜି ଆମେ ଆଲୋଚନା କରିବା। କିନ୍ତୁ ଏଇଟା ହେଉଛି ମେସୋପୋଟାମିଆ ଇଥିକ୍ସର ପାର୍ଟ 1। କାହିଁକି? କାରଣ ଏଇ ପାର୍ଟ 1ରେ ଆମେ ଜାଣିବା ଏ ଯେଉଁ ମେସୋପୋଟାମିଆ ଇଥିକ୍ସଟା, ମେସୋପୋଟାମିଆଟା କେଉଁଠି ତିଆରି ହେଇଥିଲା, କେଉଁଠି ଗଢ଼ା ହେଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ତାପରେ ପରେ ବେଟା ଆମେ ତାର ନୀତି ନିୟମକୁ ଆଲୋଚନା କରିବା। ଏମିତି ମେସୋପୋଟାମିଆର ତୁମର ଚାରୋଟି ପାର୍ଟ ରହିବ। କାହିଁକି? କାରଣ ଲେକ୍ଚର ଟିକେ ବେଟା ଲେନ୍ଦି ହେଇଯାଉଛି, ଯାହାଦ୍ୱାରା କି ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଛି ପଢ଼ିବା ପାଇଁ। କେମିତି ନା ଏକାଥରକେ କନସିଷ୍ଟେଣ୍ଟ ମ୍ୟାନରରେ ତୁମେ ପଢ଼ିପାର ନାହଁ, ହେଲା କି? ତ କନସିଷ୍ଟେନ୍ସି ହେବାଟା ଶିଖ ସବୁବେଳେ। କ୍ଲିଅର ନା ନାହିଁ? ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କର କନସିଷ୍ଟେନ୍ସିକୁ ନେଇକି ଭିଡ଼ିଓ ଲେକ୍ଚର ତୁମକୁ ପ୍ରୋଭାଇଡ଼ କରିବା ପାଇଁ। କ୍ଲିଅର? ଆଚ୍ଛା, ଏଇ ଯେଉଁ ମେସୋପୋଟାମିଆ ନୀତିର ପାର୍ଟ 1ରେ ଆମେ କ'ଣ କ'ଣ ପଢ଼ିବା କହିଲି ନା, ତୁମର କେବଳ ମେସୋପୋଟାମିଆ ନୀତି କେଉଁଠି ଗଢ଼ି ଉଠିଥିଲା ଏବଂ ଦେଖାଯାଉଥିଲା କେମିତି, କେଉଁ ଜାଗାରେ ସେ ଥିଲା ଏବଂ ତାଙ୍କର ନୀତି ସବୁ କ'ଣ ଥିଲା, ସେ ବିଷୟରେ ଜଷ୍ଟ ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ ଦେବା। ତାପରେ ପରେ ବେଟା ଆମେ ୟା ଉପରେ ପ୍ରପର ଲେକ୍ଚର ମଧ୍ୟ ଆଣିବା। ତ ଏଇଠି ତୁମେ ଲକ୍ଷ୍ୟ କର, ତୁମର ସିଲାବସ୍ ୱାଇଜ୍ ଯଦି ଆମେ ଡିସ୍କସନ୍ସ କରିବା, ତ ଦେଖ, ଏଇ ଜାଗାରେ ତୁମର ଲେଖା ହେଇଛି କ'ଣ? ମେସୋପୋଟାମିଆନ ହେଲା। ଏଇ ମେସୋପୋଟାମିଆନ ଇଥିକ୍ସ ବିଷୟରେ ଆମେ ଆଲୋଚନା କରିବା। ତ ବହୁତ ସାରା ଇଥିକ୍ସ ଅଛି, ସେ ଇଥିକ୍ସ ବିଷୟରେ ଆମେ ଲେକ୍ଚର ଯେତେବେଳେ ଆଣିବା କହିବା, ହେଲା? ଆଚ୍ଛା, ପ୍ରଥମ କଥା ହେଉଛି ମେସୋପୋଟାମିଆ ଦେଖିବା ପୂର୍ବରୁ ଆଗ ତୁମକୁ ଗୋଟେ ମ୍ୟାପ୍ ଦେଖାଉଛି। ଏ ମ୍ୟାପ୍ଟିକୁ ଆଗ କ୍ଲିଅରଲି ଦେଖ। ଦେଖ ମ୍ୟାପ୍ଟା କ'ଣ ତମେ ଲକ୍ଷ୍ୟ କରିପାର। ଏ ଜାଗାରେ ବେଟା ତୁମର ରହିଲା ଇଣ୍ଡିଆ। କ'ଣ ରହିଲା? ଇଣ୍ଡିଆ ରହିଲା। ଦେଖିପାରୁଛ ନା ନାହିଁ? ଇଣ୍ଡିଆ ମାନଚିତ୍ରକୁ ସମସ୍ତେ ଜାଣିଥିବ ମୁଁ ଭାବୁଛି। ତମେ ସମସ୍ତେ ଯେହେତୁ ତମେ ଇଣ୍ଡିଆରେ ପଢୁଛ, ତ ଇଣ୍ଡିଆର ମାନଚିତ୍ରକୁ ତମେ ନିହାତି ରୂପେ ବୁଝିପାରୁଥିବ। ତ ଇଣ୍ଡିଆ ପାଖରେ ଦେଖ, ଇଣ୍ଡିଆର ଠିକ୍ କେଉଁ ପଟକୁ? ୱେଷ୍ଟ ପଟକୁ ଦେଖ। କାରଣ ଏପଟଟା ହେଲା ଇଷ୍ଟ, ଏପଟଟା ହେଲା ୱେଷ୍ଟ, ଉପରଟା ହେଲା ନର୍ଥ, ତଳଟା ହେଲା କ'ଣ? ସାଉଥ। ତୁମେ ଜାଣିଥିବ ଏଇଟା, ହେଲା? ତ ଚିନ୍ତା କର, ଇଣ୍ଡିଆର ଠିକ୍ ୱେଷ୍ଟ ପଟକୁ ରହିଲା କିଏ? ପାକିସ୍ତାନ। ମାନେ ଉପର ପଟ ୱେଷ୍ଟ ଯଦି ଆମେ ଇମାଜିନ୍ କରିବା, ତାହେଲେ ପାକିସ୍ତାନ ରହିଲା। ପାକିସ୍ତାନ ପାଖରେ କିଏ ରହିଲା? ଆଫଗାନିସ୍ତାନ। ଆଫଗାନିସ୍ତାନ ପାଖରେ କିଏ ରହିଲା ନା ଇରାକ। ଦେଖିପାରୁଛ? କିନ୍ତୁ ଆମର ଏଇ ସବୁ ଜିନିଷ କଣ୍ଟ୍ରି ବିଷୟରେ ଖାଲି ଜଷ୍ଟ ତୁମକୁ ଦଉଛି, କେଉଁ ଜାଗାରେ ମେସୋପୋଟାମିଆ ଆମର ସଭ୍ୟତାଟା ଗଢ଼ି ଉଠିଥିଲା। କ୍ଲିୟର ହେଲା? ତ ଇଣ୍ଡିଆ ପାଖରେ ପାକିସ୍ତାନ, ପାକିସ୍ତାନ ପାଖରେ ଆଫଗାନିସ୍ତାନ, ଆଫଗାନିସ୍ତାନ ପାଖରେ ଇରାନ, ଇରାନ ପାଖରେ ଦେଖ, ଏଇଠି ଗୋଟେ ଲୁଚିକି ତମର ଦେଖାଯାଉଥିବ, ଦେଖିପାରୁଛ? ଇରାକ। ଦେଖିପାରୁଛ? ଏଇ ଯୋଉ ଛୋଟିଆ ଗୋଟେ ଯୋଉ କଣ୍ଟ୍ରି ଦେଖିପାରୁଛ ନା ନାହିଁ? ତ ଏଇ ଇରାକରେ ବେଟା ତୁମର ପ୍ରଥମ ଥର ପାଇଁ ହେଲା ମେସୋପୋଟାମୀୟ ସଭ୍ୟତା ଗଢ଼ି ଉଠିଥିଲା। ବୁଝିପାରିଲ? ପ୍ରଥମ କଥା ହେଉଛି ଏଇ ସଭ୍ୟତାଟା କେଉଁଠି ହେଇଥିଲା ଆଗ ଜାଣିବା ଦରକାର ନା। ତ ଆନ୍ସର କ'ଣ ହବ? ଇରାକ। ମନେ ରହିଲା? ଇରାକରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା। କ୍ଲିୟର ହେଲା? ଆଚ୍ଛା, ଟିକେ ଲକ୍ଷ୍ୟ କର, ଆଉ ଟିକେ ଡିଟେଲ ବୁଝିପାରିବ। ଦେଖ, ଏଇଟା ଟିକେ ଆହୁରି ଡିଟେଲ ଦେଖ। ଇଣ୍ଡିଆ ପାଖରେ ବେଟା କ'ଣ? ପାକିସ୍ତାନ, ପାକିସ୍ତାନ ପାଖରେ ଆଫଗାନିସ୍ତାନ, ଆଫଗାନିସ୍ତାନ ପାଖରେ ଇରାନ, ଇରାନ ପାଖରେ ଦେଖ, ଏଇ ଜାଗାଟା ଦେଖିପାରୁଛ? ଏଇ ଜାଗାଟା, ଏଇଟାକୁ ଆମେ କହୁଛେ କ'ଣ? ଇରାକ। IRAQ, Iraq. ହେଲା? ବୁଝିପାର ଯାହା କହିଲି? ତ ଏଇଟା ହେଉଛି ଇରାକ। ଏଇ ଇରାକରେ ବେଟା ତୁମର କ'ଣ ଗଢ଼ି ଉଠିଥିଲା ନା ମେସୋପୋଟାମୀୟ ସଭ୍ୟତା ଗଢ଼ି ଉଠିଥିଲା। ତା ଅର୍ଥ ଏଇ ଜାଗାରେ ହିଁ ତୁମର ମେସୋପୋଟାମିଆ ସଭ୍ୟତାଟା ତିଆରି ହେଇଥିଲା। କ୍ଲିୟର ହେଲା? ଦେଖିବା। ତାପରେ ତମେ ଆହୁରି ଲକ୍ଷ୍ୟ କରିପାରିବ, ଯଦି ଆମେ ଇରାକକୁ ଆହୁରି ଟିକେ ମ୍ୟାଗ୍ନିଫାଏ କରିବା, ଇରାକରେ ବେଟା ତୁମର ଦୁଇଟି ନଦୀ ବହୁଥିଲା। ମନେ ରଖିବ, ଇରାକରେ ତୁମର ଦୁଇଟା ନଦୀ ଥିଲା। ଜଣକ ନାଁ ହେଲା ଟାଇଗ୍ରିସ୍ ରିଭର। ମନେ ରଖ, ଜଣକ ନାଁ କ'ଣ?
ଟାଇଗ୍ରିସ୍ ରିଭର, ଆଉ ଜଣଙ୍କ ନାଁ ହେଲା ୟୁଫେରେଟ୍ସ ରିଭର। ମନେ ରଖିବ, ଟାଇଗ୍ରିସ୍ ରିଭର ଆଉ ୟୁଫେରେଟ୍ସ ରିଭର ଯେଉଁ ତୁମର ଇରାକରେ ଥିଲା, ତାର ମଝିରେ ବେଟା ତୁମର ଗୋଟେ ସଭ୍ୟତା ଗଢ଼ି ଉଠିଥିଲା, ଯାହାକୁ ଆମେ କହୁଛେ ମେସୋପୋଟାମୀୟ ସଭ୍ୟତା। ବୁଝିପାରିଲ? ତାହେଲେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ଟାଇଗ୍ରିସ୍ ରିଭର ଆଉ ୟୁଫେରେଟ୍ସ ରିଭର, ମାନେ ଏପଟେ ରିଭର, ଏପଟେ ରିଭର, ମଝିରେ ଯେଉଁ ଲ୍ୟାଣ୍ଡ ରହିଲା, ସେଇ ଲ୍ୟାଣ୍ଡରେ ବେଟା କିଏ କେଉଁ ସଭ୍ୟତାଟା ଗଢ଼ି ଉଠିଥିଲା? କେଉଁ ମାନେ ସେ ଜାଗାରେ ମାନେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା, ଯେଉଁ ସଭ୍ୟତାଟାକୁ ଆମେ କ'ଣ କହୁଛେ? ମେସୋପୋଟାମୀୟ ସଭ୍ୟତା। ତୁମକୁ ଏଇନା ଡାଇଗ୍ରାମ ଦେଖିଲେ ବି ତୁମେ ବୁଝିପାରିବ। ହେଲା, ତୁମେ ଲକ୍ଷ୍ୟ କର, ଆହୁରି ଡିଟେଲ ଦେଖ। ଏଇଟା ହେଲା ଟାଇଗ୍ରିସ୍, ଏଇଟା ହେଲା ୟୁଫେରେଟ୍ସ, ତା ମଝିରେ କ'ଣ ଆସିଗଲା? ମେସୋପୋଟାମିଆ ସଭ୍ୟତା। ତମେ ଆଗ ଜାଣିଗଲ ଯେ ମେସୋପୋଟାମିଆ ସଭ୍ୟତାଟା କେଉଁଠି ଗଢ଼ି ଉଠିଥିଲା। ତମେ କହିବ, ସାର୍, ଇରାକରେ ଗଢ଼ି ଉଠିଥିଲା। ଇରାକରେ ବେଟା ତମର ଦୁଇଟା ନଦୀ ବହୁଥିଲା। କ'ଣ କ'ଣ ସାର୍ ସେ ନଦୀ? ଗୋଟେ ହେଲା ଟାଇଗ୍ରିସ୍ ନଦୀ ଆଉ ଗୋଟେ ହେଲା ୟୁଫେରେଟ୍ସ ନଦୀ। ଟାଇଗ୍ରିସ୍ ନଦୀ ଆଉ ୟୁଫେରେଟ୍ସ ନଦୀର ମଝିରେ ଯେଉଁ ତୁମର ସ୍ଥଳଭାଗ ଥିଲା, ସେଇ ସ୍ଥଳଭାଗରେ ବେଟା ତୁମର ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା। ତମେ ଯଦି ମେସୋପୋଟାମିଆ ସଭ୍ୟତାର ଫଟୋ ଦେଖିବାକୁ ଚାହୁଁଛ, ଦେଖିଦିଅ ଟିକେ। ଏଇଟା ହେଉଛି ତୁମର ମେସୋପୋଟାମିଆ ସଭ୍ୟତା। ମାନେ ଏଇ ଜାଗାରେ ବହୁତ ସାରା ଲୋକ ଏକାଠି ବାସ କରୁଥିଲେ ଏବଂ ଏଙ୍କ ଭିତରେ ଗୋଟେ ସଭ୍ୟତାର ଭାବ ଗଢ଼ି ଉଠିଥିଲା। ବୁଝିନା ନାଇଁ? ତ ସେ ବିଷୟରେ ଗୋଟେ ଆମେ ଆଲୋଚନା କରିବା, ଯେଉଁଟାକୁ ଆମେ କହୁଛେ ମେସୋପୋଟାମିଆନ ସିଭିଲାଇଜେସନ୍। ବୁଝିପାରିଲ? ମେସୋପୋଟାମିଆନ ସିଭିଲାଇଜେସନ୍। ମେସୋପୋଟାମିଆନ ସିଭିଲାଇଜେସନ୍ ବୁଝିଲା ପରେ ତାର ତ ଆମେ ଇଥିକ୍ସ ବୁଝିପାରିବ। ବୁଝିପାରୁଛ ନା ନାଇଁ? ଆଗ ଜାଣିଦେଲ ମେସୋପୋଟାମିଆ କେଉଁଠି ଅଛି, ସେଠି କ'ଣ ଗଢ଼ି ଉଠିଥିଲା ତା ବିଷୟରେ ବି କହିଲି, କେଉଁ ନଦୀ ଭିତରେ ତୁମର ଏଇଟା ଗଢ଼ି ଉଠିଥିଲା ତା ବି କହିଲି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ନା ମେସୋପୋଟାମିଆନ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ। ଦେଖ, ଓଡ଼ିଆରେ ଲେଖିଛି, ଇଂଲିଶରେ ବି ଲେଖିଛି, ତ ତୁମେମାନେ ଦୁଇଟା ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରିବ। ହେଲା, ଦେଖ, ମେସୋପୋଟାମିଆନ ଇଥିକ୍ସ ବା ମେସୋପୋଟାମିଆର ନୀତିଶାସ୍ତ୍ର କ'ଣ କହୁଛି ନା ମେସୋପୋଟାମିଆ ସଭ୍ୟତାର ହେଉଛି ଆରମ୍ଭ ସ୍ଥଳ। ବଟ୍ ଯଦି ମାନେ ପ୍ରଥମ ମନ ପଚାରେ ଏକ୍ଜାମରେ ଯେ ପ୍ରଥମେ ସଭ୍ୟତାଟା କେଉଁଠି ଗଢ଼ି ଉଠିଥିଲା ନା ମେସୋପୋଟାମିଆ। ମନେ ରଖିବ, ଆଉ କେଉଁଠି ନାହିଁ। କେବଳ ସଭ୍ୟତାଟା ତୁମର କେଉଁଠି ଗଢ଼ି ଉଠିଥିଲା ନା ମେସୋପୋଟାମିଆରେ ଗଢ଼ି ଉଠିଥିଲା ବୋଲି ଆମେ ଜାଣିଛେ। ତା ଅର୍ଥ ଆମେ ଲେଖିପାରିବା କ'ଣ ନା ମେସୋପୋଟାମିଆ ସଭ୍ୟତାର ଆରମ୍ଭ ସ୍ଥଳ ଭାବରେ ପରିଚିତ। ବୁଝିହେଲା? ବର୍ତ୍ତମାନର ଯେଉଁ ଇରାକର ଯେଉଁ ଦୁଇଟା ନଦୀ କଥା କହିଲି, ଗୋଟେ ହେଲା ଟାଇଗ୍ରିସ୍ ନଦୀ ଆଉ ୟୁଫେରେଟ୍ସ ନଦୀ ମଧ୍ୟରେ ବେଟା ତୁମର ମେସୋପୋଟାମିଆ ସଭ୍ୟତା ଅବସ୍ଥିତ ଥିଲା। କ୍ଲିଅର ହେଲା ଏତିକି? ଓଡ଼ିଆ ବୁଝିପାରୁଥିବ। ତାପରେ ଏହା ପ୍ରଥମ ସମୟରେ ସହର, ଆଇନ ଏବଂ ସଂଗଠିତ ସମାଜର ଉନ୍ନତି କରିଥିବା ଏକ ପ୍ରାଚୀନ କେନ୍ଦ୍ର ଥିଲା। ତା ଅର୍ଥ ପ୍ରଥମେ ପ୍ରଥମେ ଯେତେବେଳେ ସଭ୍ୟତା ସୃଷ୍ଟି ହେଲା ତୁମର ମେସୋପୋଟାମିଆରେ, ତୁମର ସହର ଭଳିଆ ଗୋଟେ ଲୋକମାନେ ଚଳିବାକୁ ଆରମ୍ଭ କଲେ, ଆଇନ ଆସିଲା, ସବୁ ନୀତି ନିୟମ ବର୍ତ୍ତମାନ ତୁମର ସବୁ ଆସିଲା ଏବଂ ସମାଜ ପୁରା ସଂଗଠିତ ହୋଇ ଉଠିଥିଲା। କେଉଁଠି? ମେସୋପୋଟାମିଆ ସଭ୍ୟତା ସମୟରେ। ବୁଝିହେଲା? ମେସୋପୋଟାମିଆର ନୀତିଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ଥିଲା ମାନବ ବ୍ୟବହାରକୁ ନିୟନ୍ତ୍ରଣ କରି ସମାଜରେ ସଦ୍ ଚରିତ୍ର, ନ୍ୟାୟ ଏବଂ ଶାନ୍ତି ବଢ଼ାଇବା। ହେଲା, ବୁଝିପାରୁଛ ନା ନାଇଁ? ତାର ଅର୍ଥ ଆମେ ଜାଣିଗଲେ ମେସୋପୋଟାମିଆ ନୀତିଶାସ୍ତ୍ରର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ନା ଲୋକମାନଙ୍କୁ ବ୍ୟବହାରରେ ନିୟନ୍ତ୍ରଣ କରିବା, ମାନେ ଲୋକମାନେ ମାନବର ବ୍ୟବହାରକୁ ନିୟନ୍ତ୍ରଣ କରି ତା ନିୟନ୍ତ୍ରଣ କରିବା, ତାକୁ ଆମେ କଣ୍ଟ୍ରୋଲ କରିବା ଏବଂ ସମାଜରେ ତୁମ ଗୋଟେ ସଦ୍ ଚରିତ୍ର, ନ୍ୟାୟ ଏବଂ ଶାନ୍ତି ବଢ଼ାଇବା। ସମସ୍ତଙ୍କ ଚରିତ୍ର ବି ତା ଭଲ ହେବ ଏବଂ ସମସ୍ତେ କେମିତି ଶାନ୍ତିରେ ରହିବେ ଏବଂ ସମସ୍ତଙ୍କ ପ୍ରତି କେମିତି ନ୍ୟାୟ ମନୋଭାବ ରହିବ, ସେ ଭାବନାଟା ବେଟା ତୁମର ମେସୋପୋଟାମିଆ ନୀତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ଲିଅର ହେଲା? ନେକ୍ସଟ, ଏହାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅନୈତିକ କାର୍ଯ୍ୟରେ ଅନୁଗତି ନ କରିବା। ତା ଅର୍ଥ ଅନୈତିକ କାର୍ଯ୍ୟ କରିବ ନାହିଁ, ୟାର ମେନ୍ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ବା ଦିଗ, ଯାହା ମାନବକୁ ନୀତିଶାସ୍ତ୍ର ଅନୁସରଣ କରିବାରେ ପ୍ରୋତ୍ସାହନ ଦେଇଥାଏ। ନୀତିଶାସ୍ତ୍ରକୁ ମାନିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଦେଇଥାଏ। କେମିତି ନା ମାନବମାନଙ୍କୁ କୁହେ ଯେ ତୁମେ ଅନୈତିକ କାମ କରିବ ନାହିଁ, ଯଦି ଅନୈତିକ କାମ କରିବ ଏଇ ଏଇ ତୁମକୁ ପନିସମେଣ୍ଟ ସବୁ ମିଳିବ। ତାଙ୍କର ପନିସମେଣ୍ଟ ମଧ୍ୟ ଥିଲା, ସେ ବିଷୟରେ ମଧ୍ୟ ତୁମକୁ ମୁଁ ଜଣେଇବି। ବୁଝିଲା ଏତିକି? ପୁରା କ୍ଲିଅର ହେଲା? ତାପରେ ଦେଖ, ନେକ୍ସଟ ଯିବା, ଇଂଲିଶରେ ତାକୁ ଆମେ କେମିତି ଲେଖିବା। ଦେଖ, Mesopotamia known as cradle of civilization। ତା ଅର୍ଥ ସଭ୍ୟତାର ଆରମ୍ଭ ସ୍ଥଳ ଥିଲା କୋଉଟା ନା ମେସୋପୋଟାମିଆ। ହେଲା, was located between Tigris and Euphrates river in present day Iraq। ବର୍ତ୍ତମାନ ତୁମେ ଯେଉଁ ଇରାକ ଦେଖୁଛ, ଇରାକରେ ତୁମର ଦୁଇଟା ନଦୀ ଥିଲା, ଗୋଟେ ହେଲା ଟାଇଗ୍ରିସ୍ ନଦୀ ଆଉ ଗୋଟେ ହେଲା ୟୁଫେରେଟ୍ସ ନଦୀ। ତା ମଝିରେ ବେଟା ଗଢ଼ି ଉଠିଥିଲା ମେସୋପୋଟାମିଆ ସଭ୍ୟତା। ବୁଝିହେଲା? Next, it is one of the earliest region Where city, law and organized society develop. ଇଏ ଥିଲା ହେଉଛି ପ୍ରଥମେ ଅର୍ଲିଏଷ୍ଟ ଧର୍ମ ବା ଏର୍ଲିଏଷ୍ଟ ରିଜିଅନ୍, ମତଲବ ଜାଗା, ଏର୍ଲିଏଷ୍ଟ ସ୍ଥଳ, ଜାଗା। ରିଜିଅନ୍ ମତଲବ ରିଲିଜିଅନ୍ ନୁହଁ, ରିଜିଅନ୍ ହେଲା। ତ ଜାଗାରେ, ଯେଉଁ ଜାଗାରେ କି ବେଟା ପ୍ରଥମେ ସହର ଗଢ଼ି ଉଠିଥିଲା, ଲ ଗଢ଼ି ଉଠିଥିଲା ଏବଂ ତୁମର ଗୋଟେ ସୋସାଇଟି ଗୋଟେ ୱେଲ୍ ଅର୍ଗାନାଇଜଡ ମ୍ୟାନରରେ ଗତି କରୁଥିଲା। କେଉଁଟା ନା ମେସୋପୋଟାମିଆ ସଭ୍ୟତା। କ୍ଲିୟର ହେଲା? ଆଚ୍ଛା, the main aim of Mesopotamia ethics was to guide human behavior and promote moral conduct, justice and peace in society. ତା ଅର୍ଥ ତୁମର ମେନ୍ ଏମ୍ କ'ଣ ଥିଲା ମେସୋପୋଟାମିଆ ସଭ୍ୟତାର ନା ତମର ଗାଇଡ୍ କରିବ, ହ୍ୟୁମାନ୍ ମାନଙ୍କୁ ଗାଇଡ୍ କରିବ, କେମିତି ତାଙ୍କର ବିହେଭିୟର ଭଲ ହେବ, କେମିତି ମୋରାଲ ତାଙ୍କର ସାମାଜିକ ଭାବରେ କେମିତି ସେମାନେ ଭଲରେ ଚଳିବେ ଏବଂ ସମସ୍ତଙ୍କ ପ୍ରତି ବେଟା ନ୍ୟାୟ ମନୋଭାବ କେମିତି ରହିବ ଏବଂ ପିସଫୁଲ୍ ସୋସାଇଟି ସୃଷ୍ଟି ହେବ, ଶାନ୍ତିପୂର୍ଣ୍ଣ ଗୋଟେ ସମାଜ ସୃଷ୍ଟି ହେବା ତାଙ୍କର ଉଦ୍ଦେଶ୍ୟ ଥିଲା। A key aspect of the ethics, ତାଙ୍କର ଏଇ ଯେଉଁ ଆମର ମୂଳ ନୀତି, ମୂଳ କହିବା, ମୂଳ ଇଥିକ୍ସ କ'ଣ ଥିଲା? ୱାଜ୍ ନନ୍ ଇଣ୍ଡୁଲଜେନ୍ସ। ମନେ ରଖିବ, କାହା ପ୍ରତି କାହା ପ୍ରତି କ'ଣ ହେଲା? ଅବିଚାର ହେଲା, ଯେଉଁଟା ଆମେ ନନ୍ ଇଣ୍ଡୁଲଜେନ୍ସ ମତଲବ କ'ଣ କହିଲେ ତୁମେ ଜାଣିପାରିବ। ଏଇଠି ଓଡ଼ିଆରେ ତୁମକୁ ଲେଖିଛି, ତୁମେ କାହିଁ ନା ସେଠି ଏଇଠି ଲେଖ, ଟିକେ ରହ, ଟିକେ ରୁହ, ଟିକେ ରୁହ। ନନ୍ ଇଣ୍ଡୁଲଜେନ୍ସ ମତଲବ କ'ଣ କହିଲ? ତାର ପ୍ରପର ଓଡ଼ିଆ ନନ୍ ଇଣ୍ଡୁଲଜେନ୍ସ ମାନେ କ'ଣ କହିଲ? ଜଣଙ୍କ ପ୍ରତି ଯେମିତି ଆମେ କହୁଛେ ବିରତ, ବିରତ ଓଡ଼ିଆରେ କ'ଣ କହୁଛେ ତାକୁ? ବିରତ ରହିବା। ତା ଅର୍ଥ ଏଇଠି ନନ୍ ଇଣ୍ଡୁଲଜେନ୍ସ ମାନେ କ'ଣ? ବିରତ। ବିରତ ମତଲବ ଆମେ ସେ ଜିନିଷ କରିବାନି। ତ non indulgence in wrong action, ଖରାପ କାମରୁ ବିରତ ରହିବା, ଖରାପ କାମ କରିବାନି, ଭୁଲ କାମ କରିବାନି ଏବଂ encouraging individuals to follow moral principle, ଏବଂ ଇଣ୍ଡିଭିଜୁଆଲ୍ସ ପ୍ରତି ଲୋକମାନଙ୍କୁ ଆମେ ଉତ୍ସାହିତ କରିବା କେମିତି ତୁମେ ନୈତିକତାକୁ ମାନ। ବୁଝିହେଲା? ତ ଇଏ ଥିଲା ତୁମର ବେଟା କ'ଣ ନା ମେସୋପୋଟାମିଆ ନୀତିର ଇଂଲିଶରେ ତୁମେ କେମିତି ଲେଖିବ। ଆଚ୍ଛା, ଆଉ ଗୋଟେ କଥା ମନେ ରଖ, ମେସୋପୋଟାମିଆ ସଭ୍ୟତାରେ କ'ଣ କ'ଣ ବେଟା ସବୁ ତୁମର ଭୁଲ ବୋଲି କୁହାଯାଉଥିଲା, ମାନେ ଲୋକ କାହାକୁ ଭୁଲ କହୁଥିଲେ, କାହାକୁ ଠିକ୍ କହୁଥିଲେ। ତ ବର୍ତ୍ତମାନ କ'ଣ କ'ଣ ଏମିତି ଥିଙ୍ଗସ୍ ଥିଲା ଯେଉଁଟାକି ମେସୋପୋଟାମିଆ ସଭ୍ୟତାରେ ତୁମର ତାକୁ ଭୁଲ ବୋଲି କୁହାଯାଉଥିଲା, ଯେଉଁଟାକି ଆମେ କହୁଛେ ଅନୈତିକ କାର୍ଯ୍ୟ। ତାଙ୍କର ମେସୋପୋଟାମିଆ ସଭ୍ୟତାରେ କ'ଣ କ'ଣ ସବୁ ଅନୈତିକ କାର୍ଯ୍ୟ ଥିଲା, ଯଦି ଆମେ ତାକୁ ବୁଝିପାରିବା, ତାହେଲେ ତାଙ୍କର ଇଥିକ୍ସଟାକୁ କ୍ଲିଅରଲି ଆମେ ବୁଝିପାରିବା। ବୁଝିହେଲା? ତ ଏଇଠି ତୁମେ ଲକ୍ଷ୍ୟ କର, ଦେଖ, ପ୍ରଥମ ତାଙ୍କର ଥିଲା ମିଥ୍ୟା କହିବା। ଏଇଟା ଗୋଟେ ଅନୈତିକ କାମ, ଯେଉଁଟାକି ଇଂଲିଶରେ କହୁଛେ ଲାଇଂ। ଚୋରି କରିବା, ଇଂଲିଶରେ କ'ଣ କହୁଛେ? ଷ୍ଟିଲିଂ। ଠକେଇ କରିବା, ଡିଫ୍ରଡ଼ିଂ। କୁସୂଚନା କରିବା, ମାଲିସିୟସନେସ୍। ମନେ ରଖିବ। ବିବାହ ବିରୋଧ କାର୍ଯ୍ୟ, that is ଅଡଲ୍ଟେରୀ। ଅନ୍ୟଙ୍କର ସମ୍ପତ୍ତି ଚାହିଁବା, that is coveting others possessions ହେଲା। ଅଯୋଗ୍ୟ ଆକାଂକ୍ଷା, ଅନୱର୍ଦି ଏମ୍ବିସନ୍। ଦୁଶ୍ଚରିତ୍ର କାର୍ଯ୍ୟ, that is ମିସଡେମିନର୍ସ। ମନେ ରଖିବ, ମିସଡେମିନର୍ସ ମନେ ରହିବ। ହଁ, କ୍ଷତିକାରକ ଶିକ୍ଷା ଦେବା, ଇଞ୍ଜୁରିୟସ୍ ଟିଚିଂ। ତ ଇଏ ଥିଲା ତୁମର ବେଟା ତାଙ୍କର କ'ଣ ନା କ'ଣ ତାଙ୍କ ଅନୁସାରେ ଅନୀତି କ'ଣ, ବୁଝିପାରୁଛ ନା ନାଇଁ? କେଉଁଟା ଭୁଲ ସେଇଟା, ଏଇ ସବୁ ଲିଷ୍ଟ ତାଙ୍କର ଥିଲା ଭୁଲ ଜିନିଷ। ଏକୁ ସେମାନେ ୟା ଉପରେ ବେଟା ସେମାନେ କ'ଣ ନୀତି ନିୟମ ବାହାର କରିଥିଲେ। ପଢ଼ିବା ଆମେ ଡିଟେଲ। ଇଂଲିଶରେ ଏଇଠି ଦେଖ ଲେଖିଦେଇଛି, ସେମ୍ ଜିନିଷକୁ ଇଂଲିଶରେ ମୁଁ ଏଇଠି ତୁମକୁ ଲେଖିଦେଇଛି। ତୁମେ ଚାହିଁଲେ ତୁମେ କ'ଣ କରିପାରିବ? ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବ। ହେଲା? ଆଚ୍ଛା, ନେକ୍ସଟ ଦେଖିବା। ଏହି ନୀତି ଗୁଡ଼ିକ ସମାଜରେ ସତ୍ ଚରିତ୍ର, ଏଇ ଯେଉଁ ନୀତି ତୁମର ରହିଲା କାହାର, ମେସୋପୋଟାମିଆନର ଯେଉଁ ନୀତି ସବୁ ଆମେ ପଢ଼ିବା ଆଗକୁ, ସେ ନୀତି କ'ଣ କରେ ନା ସମାଜର ସତ୍ ଚରିତ୍ର, ନ୍ୟାୟ ଏବଂ ସମ୍ମାନ ଏବଂ ଶାନ୍ତି ସୃଷ୍ଟି କରୁଥିଲା ସେତେବେଳେ। ହେଲା? ବୁଝିହେଲା ଯାହା କହିଲି? ହେଲା? ଅନୈତିକ କାର୍ଯ୍ୟରୁ ବିରତି ମାନବ ସମାଜରେ ସ୍ଥିରତା ଓ ଶାନ୍ତି ଓ ନୀତିଗତ ସଠିକତା ଦେଇଥାଏ। ତା ଅର୍ଥ ତାଙ୍କର ବିଶ୍ୱାସ ଥିଲା, ଯଦି ତୁମେ ଅନୈତିକ କାର୍ଯ୍ୟରୁ ବିରତି ରହିବ, that is ଯେମିତି କହିଲି ନନ୍ ଇଣ୍ଡୁଲଜେନ୍ସ ହେଲା, ମାନବକୁ ସମାଜରେ ଗୋଟେ ସ୍ଥିରତା ମିଳିବ, ହେଲା, ଗୋଟେ ପିସ୍ ମିଳିବ, ହେଲା, ଶାନ୍ତି ମିଳିବ, ନୀତିଗତ ସଠିକତା ମଧ୍ୟ, ତୁମେ ନୀତି ଅନୁଯାୟୀ ମଧ୍ୟ ଠିକ୍ରେ ପରିଗଣିତ ହେବ। ତାପରେ ଦେଖ, ମେସୋପୋଟାମିଆର ନୀତିଗତ ଦର୍ଶନ ପ୍ରମାଣ କରେ ଯେ, ତାଙ୍କର ଯେଉଁ ନୀତିଗତ ବିଷୟରେ ଆମେ ପଢ଼ିବା, ସେଇଟା ପ୍ରମାଣ କରେ ଯେ ବ୍ୟକ୍ତିଗତ ନୀତି ଓ ସତ୍ ଚରିତ୍ର ସମାଜର ଉନ୍ନତି ଓ ସମୃଦ୍ଧି ପାଇଁ ଅତ୍ୟାବଶ୍ୟକ। ଯଦି ବ୍ୟକ୍ତିଗତ ଆମେ ଦେଖିବା, ପର୍ସନାଲ ତୁମର ଇଥିକ୍ସ ଏବଂ ସମାଜର ପବ୍ଲିକ ଇଥିକ୍ସ ଯଦି ଆମେ ମାନେ କମ୍ପେୟାର କରିବା, ତାହେଲେ ଏଇ ଦୁଇଟା ଯାକ ବେଟା ତୁମର ସମାଜର ଉନ୍ନତି ଓ ସମୃଦ୍ଧି ପାଇଁ ନିତାନ୍ତ ରୂପେ ତୁମର ଆବଶ୍ୟକତା ରହିଛି। ଆଚ୍ଛା, ଏକୁ ଇଂଲିଶରେ କେମିତି ଲେଖିବ? ସେମ୍ ଜିନିଷ ଇଂଲିଶରେ ତାକୁ କେମିତି ଲେଖିବା ଦେଖ These ethical rules promoted honesty. ସତ କଥା, ଆମର ଯେଉଁ ମେସୋପୋଟାମିଆ ଇଥିକ୍ସର ଯେଉଁ ଇଥିକାଲ ରୁଲ୍ ଅଛି, ସେ ବେଟା କ'ଣ କରୁଛି? ଅନେଷ୍ଟି ତୁମର ପ୍ରମୋଟ୍ କରୁଛି। ଅନେଷ୍ଟିକୁ, ସାଧୁତାପଣ, ଜଷ୍ଟିସ୍, ନ୍ୟାୟପଣ, ରେସ୍ପେକ୍ଟ, ଅନ୍ୟମାନଙ୍କ ପ୍ରତି ସମ୍ମାନ, ପିସ୍, ଶାନ୍ତି ମନୋଭାବ ହେଲା ୱିଦିନ୍ the society. ସୋସାଇଟିରେ ବେଟା ଏଇସବୁ ଜିନିଷ ବେଟା ସେମାନେ କ'ଣ କରୁଛନ୍ତି? ପ୍ରମୋଟ୍ କରୁଛନ୍ତି, ହେଲା। ଏଇ ଯେଉଁ ନୀତିଟା, ଆଭଏଡ଼ିଂ ସଚ୍ ରଙ୍ଗ ଆକ୍ସନ୍, ଯଦି ବେଟା ତୁମେ ଏଇଭଳିଆ ରଙ୍ଗ ଆକ୍ସନ୍କୁ ଆଭଏଡ଼ କରିବ, that ହେଲ୍ପড ମେଣ୍ଟେନ୍ ଷ୍ଟାବିଲିଟି, ଯେଉଁଟାକି ତୁମକୁ ଗୋଟେ ସ୍ଥିରତା ଦେବ, ହାରମୋନି ଦେବ, ତୁମେ ପୁରା ଏକଦମ ପ୍ରପର ୱେରେ ଚଳିବ ଏବଂ ମୋରାଲ ଇଣ୍ଟିଗ୍ରିଟି, ତୁମେ ସମାଜରେ ଗୋଟେ କ'ଣ କହିଲ ପ୍ରତିଷ୍ଠିତ ଭାବରେ ତୁମେ ସମାଜ ପାଇଁ ଗୋଟେ କିଛି କାମ କରିବ ଇନ୍ the community. ବୁଝିହେଲା? ମେସୋପୋଟାମିଆନ୍ ଇଥିକାଲ ଫିଲୋସଫି ମନେ ରଖିବ, ମେସୋପୋଟାମିଆନ୍ ଯେଉଁ ଇଥିକାଲ ଫିଲୋସଫି ରହିଲା, ଡେମନଷ୍ଟ୍ରେଟେଡ୍ ଦ୍ୟାଟ୍, ମାନେ ବୁଝାଏ ଯେ ଏ ପର୍ସନ୍ ହେଲା ପର୍ସନାଲ ମୋରାଲିଟି, ଯେଉଁଟାକୁ ଆମେ କହିଲେ ବ୍ୟକ୍ତିଗତ ନୀତି ହେଲା, and righteous behaviour are essential for the progress and welfare of the society. ଅର୍ଥାତ୍ ତୁମର ବିହେଭିଅର ଠିକ୍ ରହିବ, ତୁମର ବିହେଭିଅରରେ ନୀତି ରହିବ ଏବଂ ତୁମର ବ୍ୟକ୍ତିଗତ ନୀତି ଯଦି ଠିକ୍ ଠାକ୍ ଥିବ, ତାହେଲେ ତୁମେ କ'ଣ କରିବ ନା ଗୋଟେ ଆମ ସମାଜ ପାଇଁ ତୁମେ ଗୋଟେ ମଙ୍ଗଳକର କାମକୁ କରିକି ଆଗକୁ ସମାଜଟାକୁ ବଢ଼େଇ ପାରିବ ବୋଲି ତାଙ୍କର କ'ଣ ଥିଲା ନା ଇଥିକ୍ସ ଥିଲା। ବୁଝିପାରିଲ ଯାହା କହିଲି? ଇଏ ଥିଲା ତୁମର ବେଟା ତୁମର ଜଷ୍ଟ ଇଣ୍ଟ୍ରୋଡକ୍ସନ୍। ଆଜିର ଲେକ୍ଚର ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଆଜି ଆମେ କ'ଣ କଲେ ନା ମେସୋପୋଟାମିଆ ସଭ୍ୟତା କ'ଣ, କେଉଁଠି ଗଢ଼ି ଉଠିଥିଲା ଏବଂ ତାର କ'ଣ କ'ଣ ସବୁ ଥିଲା ଭୁଲ କଥା, ସେ ବିଷୟରେ ଆଜି ଦେଖିଦେଲେ। କିନ୍ତୁ ସରିନି ତୁମର ମେସୋପୋଟାମିଆ ସଭ୍ୟତା। ମେସୋପୋଟାମିଆ ସଭ୍ୟତା ସରିଗଲା, କିନ୍ତୁ ଇଥିକ୍ସ ସରିନି। ମେସୋପୋଟାମିଆନ ଇଥିକ୍ସଟାର ଆମେ ଆସ୍ତେ ଆସ୍ତେ ଲେକ୍ଚର ନେଇକି ଆସିବା ଏବଂ ବହୁତ ଶୀଘ୍ର ତୁମକୁ ଲେକ୍ଚର ପ୍ରୋଭାଇଡ଼ କରିଦିଆଯିବ। ତ ସେଇ ଇଥିକ୍ସ ବିଷୟରେ ଆମେ ଗୋଟି ଗୋଟି କରି ଗୋଟି ଗୋଟି କରି ଆଲୋଚନା କରିବା, ହେଲା। ରହିଲି ବେଟା, ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖା ହେବା, ତୁମର ମେସୋପୋଟାମିଆ ଇଥିକ୍ସର ପାର୍ଟ 2 ପଢ଼େଇବା। ରହିଲି। ଆଉ ଗୋଟେ କଥା କହିଦେଉଛି, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ନୋଟ୍ସ ଗୁଡ଼ା ସବୁ ଫ୍ରିରେ ଡାଉନଲୋଡ଼ କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା, ହେଲା।